ଏପ୍ରିଲ 9ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ଓଡ଼ିଶାରେ ନିର୍ବାଚନ ପ୍ରଚାର ନେଇ ସୂଚନା ମିଳିଛି ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାହୁଲଙ୍କ ଏହି ଗସ୍ତ ନେଇ ସୂଚନା ଦେଇଛନ୍ତି। ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏପ୍ରିଲ 9ରେ ଓଡ଼ିଶା ଆସିବା ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ବର୍ତ୍ତମାନ ବିଜେଡି ଏବଂ ବିଜେପି ତରଫରୁ ଯେଉଁ ପ୍ରକାରର କ୍ୟାମ୍ପେନ୍ ଏବଂ ପ୍ରଚାର କାର୍ଯ୍ୟ ଚାଲୁ ରହିଛି, ସେଇ ହିସାବରେ ଯଦି ଦେଖିବା କଂଗ୍ରେସ ଟିକିଏ ପଛରେ ଅଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାହୁଲଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଯିଏକି କଂଗ୍ରେସର ଷ୍ଟାର ପ୍ରଚାରକ ମଧ୍ୟ ଅଛନ୍ତି, ଏପ୍ରିଲ 9ରେ ଓଡ଼ିଶା ଆସିବେ। ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର କରିବେ ରାହୁଲ। କଂଗ୍ରେସର ଯେଉଁ ସ୍ଥିତି ଅଛି ରାଜ୍ୟରେ, ତାକୁ ମଜବୁତ କରିବାକୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏପ୍ରିଲ 9ରେ ଓଡ଼ିଶା ଆସିବାର ଅଛି ଏବଂ ନିଜର ପ୍ରଚାର କାର୍ଯ୍ୟ ମଧ୍ୟ ଜାରି ରଖିବେ। ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର କରିବେ। ଦକ୍ଷିଣ ଓଡ଼ିଶାରେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ତରଫରୁ, ସେମାନଙ୍କ ପାଇଁ ପ୍ରଚାର କରିବେ, ନିର୍ବାଚନୀ ପ୍ରଚାର କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।